କୁହାଯାଏ କୁମାର ପୂର୍ଣ୍ଣିମା ଡାଲାରେ ଶୀତ ଆସେ। ଶୀତ ଆସିବା ସହ ଓଡ଼ିଶାକୁ ବିଦେଶାଗତ ପକ୍ଷୀଙ୍କ ଆଗମନ ହୋଇଛି। ମରାଳମାଳିନୀ ନୀଳାମ୍ବୁ ଚିଲିକାକୁ ଅତିଥି ଆସିଗଲେଣି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଚିଲିକାର ରୂପକୁ ଆହୁରି ସୁନ୍ଦର କରିଛନ୍ତି ବିଦେଶାଗତ ରଙ୍ଗବେରଙ୍ଗର ପକ୍ଷୀ।
ଶୀତ ଆସିଲା, ଅତିଥି ଆସିଲେ। କରୋନା କଟକଣା ନାହିଁ କି ଲକଡାଉନ ସଟଡାଉନର ପ୍ରଭାବ ନାହିଁ। ପୂର୍ବବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଚିଲିକାକୁ ଆସିଛନ୍ତି ବିଦେଶାଗତ ପକ୍ଷୀ। ନୀଳ ଆକାଶରେ ହଜାର ହଜାର କିଲୋମିଟର ଅତିକ୍ରମ କରି ନୀଳାମ୍ବୁ ଚିଲିକାରେ ପହଞ୍ଚିଛନ୍ତି ପ୍ରାୟ 20ରୁ 22 ହଜାର ପକ୍ଷୀ। ଅକ୍ଟୋବର ତୃତୀୟ ସପ୍ତାହରେ ସୁଦୂର Australia, Kazakhstan, Mongolia, Switzerland, Ladakh ଓ ରୁଷ ଆଦି ବରଫାବୃତ ଦେଶରୁ ଏହି ପକ୍ଷୀମାନେ ଆସିଛନ୍ତି।
ଆମର ଏ ବର୍ଷ ପକ୍ଷୀ ସୁରକ୍ଷା ପାଇଁ ଆମର ପ୍ରତ୍ୟେକ ବର୍ଷ ଭଳିଆ ଆମର 20ଟା କ୍ୟାମ୍ପ ହେଇଛି, ଗୋଟିଏ ଭ୍ରାମ୍ୟମାଣ କ୍ୟାମ୍ପ ହେଇଛି। ଆଉ ପ୍ରତ୍ୟେକ କ୍ୟାମ୍ପରେ ତିନି ତିନି ଜଣ ଲେଖାଏଁ ଆମର ଅସ୍ଥାୟୀ କର୍ମଚାରୀଙ୍କୁ ନିୟୋଜିତ କରାହେଇଛି। ତା ସାଙ୍ଗରେ ଆମର ରେଗୁଲାର ଗାର୍ଡ଼ ଫରେଷ୍ଟରଙ୍କୁ ଦାୟିତ୍ୱ ରଖାହେଇଛି।
ଚିଲିକାର ନଳବଣ ଓ ମଙ୍ଗଳଯୋଡ଼ିରେ ଅଧିକ ପକ୍ଷୀଙ୍କୁ ଦେଖିବାକୁ ମିଳୁଛି। ଅତିଥିଙ୍କ ସୁରକ୍ଷା ପାଇଁ 21ଟି ଟିମ୍ ଗଠନ କରାଯାଇଛି। ବାଲୁଗାଁ ବନ୍ୟପ୍ରାଣୀ ଅଧୀନ 5ଟି ରେଞ୍ଜ ବାଲୁଗାଁ, ଟାଙ୍ଗୀ, ଚିଲିକା, ସାତପଡ଼ା ଓ ରମ୍ଭା ଆଦି ଅଞ୍ଚଳରେ ପକ୍ଷୀଙ୍କ ସୁରକ୍ଷା ପାଇଁ ଏହି ଟିମ୍ଗୁଡ଼ିକ ନିୟୋଜିତ ହୋଇଛନ୍ତି। ପ୍ରତ୍ୟେକ ଟିମ୍ରେ ଜଣେ ବନପାଳ ସହିତ 3 ଜଣ ସୁରକ୍ଷାକର୍ମୀ ରହିଛନ୍ତି।
ବର୍ତ୍ତମାନ ସୁଦ୍ଧା 62 ସ୍ପେସିସ୍ ଟୋଟାଲ ଚିଲିକାକୁ ଆସିଛନ୍ତି। ତା ଭିତରୁ ନଳବଣରେ ଯେଉଁ ଅଛନ୍ତି 55 ସ୍ପେସିସ୍। ଆଶା କରାଯାଉଛି ଯେ ବଢ଼ିବାର ସମ୍ଭାବନା ଅଧିକ ଅଛି, ଯେହେତୁ ପାଣିପାଗ ଠିକ୍ ଅଛି।
2020-2021ରେ ଚିଲିକାକୁ 12,42,826ଟି ପକ୍ଷୀ ଆସିଥିଲେ। 194 ପ୍ରଜାତିର ପକ୍ଷୀ ଆସିଥିଲେ। ଏ ବର୍ଷ ଶୋବଲର ପ୍ରିଣ୍ଟଲ, ଗଡ଼ୱାଲ, କମନକୁଡ ଓ ଓପନବିଲ୍ ପ୍ରଜାତିର ପକ୍ଷୀଙ୍କ ସମାଗମ ହେଲାଣି। ପାଗ ଅନୁକୂଳ ଥିବାରୁ ପକ୍ଷୀ ସଂଖ୍ୟା ଅଧିକ ହେବ ବୋଲି ଏସ୍ସିଏଫ୍ ଶରତ ଚନ୍ଦ୍ର ମିଶ୍ର କହିଛନ୍ତି। ଚିଲିକାରୁ ଟୁଟୁ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।